ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେ ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଭ୍ରମଣ ଫଳରେ ଓଡ଼ିଶାକୁ କେତେ ପୁଞ୍ଜି ଆସିଛି? ଆରଟିଆଇ ତଥ୍ୟ କହୁଛି, 2016ରୁ 2022 ମଧ୍ୟରେ କେବଳ 5 ଜଣ ବିଦେଶୀ ନିବେଶକ ଆସିଛନ୍ତି। ପୁଞ୍ଜି ଆସିଛି 1368 କୋଟି। ମେକ୍ ଇନ୍ ଓଡ଼ିଶାରୁ 2016ରେ 44ଟି ପ୍ରକଳ୍ପରୁ 80,000 ଲୋକଙ୍କୁ ନିଯୁକ୍ତି ମିଳିଛି। 2018ରେ 202 ପ୍ରକଳ୍ପରୁ 2,41,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିଥିବା କୁହାଯାଉଛି। ଏହି ତଥ୍ୟ ସତ୍ୟ କି? କିଏ ଏହାକୁ ଯାଞ୍ଚ କରିଛନ୍ତି? କେତେ ଓଡ଼ିଆଙ୍କୁ ଚାକିରି ମିଳିଛି, ତାର ତଥ୍ୟ ଦିଅନ୍ତୁ ରାଜ୍ୟ ସରକାର। ପୁଞ୍ଜି ପାଇଁ କାହିଁକି ବିଦେଶ ଯିବାକୁ ପଡୁଛି? ଓଡ଼ିଶାରେ କାହିଁକି ଏପରି କାର୍ଯ୍ୟକ୍ରମ ହେଉନି? ଓଡ଼ିଶାରେ କଣ ନିବେଶକ ନାହାନ୍ତି? ଗଞ୍ଜାମ ଜିଲ୍ଲାରୁ ଅଧିକ ଦାଦନ ରାଜ୍ୟ ବାହାରକୁ ଯାଉଛନ୍ତି। ସେମାନଙ୍କ ପାଇଁ ଗଞ୍ଜାମରେ କାହିଁକି ହେଉନି ଶିଳ୍ପ? ଓଜିଏମ୍ରେ କାହିଁକି ଟେକ୍ସଟାଇଲ ପାର୍କ ହୋଇପାରୁନି? କେନ୍ଦ୍ରର ଟେକ୍ସଟାଇଲ ପାର୍କ ତାଲିକାରେ ଓଡ଼ିଶାର ଗୋଟିଏ ବି କାହିଁକି ନାହିଁ? ବିଜୟ ପ୍ରଶ୍ନ କରିଛନ୍ତି, ଓଡ଼ିଶା ବାହାର ଶିଳ୍ପପତିଙ୍କ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଅଛି, କିନ୍ତୁ ରାଜ୍ୟର ପ୍ରତିଷ୍ଠିତ ଶିଳ୍ପ ଅନୁଷ୍ଠାନର ସମସ୍ୟାର ସମାଧାନ ହେଉନି କାହିଁକି? ଏମ୍ଏସ୍ଏମ୍ଇର ପ୍ରୋତ୍ସାହନ ପାଇଁ କଣ ପଦକ୍ଷେପ ନେଇଛନ୍ତି ସରକାର? ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି? ଓଡ଼ିଆମାନେ କେତୋଟି ଶିଳ୍ପ ପ୍ରତିଷ୍ଠା କରିଛନ୍ତି? ଏମ୍ଏସ୍ଏମ୍ଇ ଗୁଡ଼ିକ ଓଡ଼ିଶାରେ ଥିବା ଶିଳ୍ପରୁ କେଉଁ କାମ ଅର୍ଡର ପାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ପଟ୍ଟନାୟକ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା କଥା ମନେ ପଡେ। ରୋମ୍, ଦୁବାଇ, ଜାପାନ ଗସ୍ତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେହି ଅନୁସାରେ ରାଜ୍ୟକୁ ପୁଞ୍ଜି ଆସୁନି। ଅନ୍ୟପଟେ ବିଜୟ ପଟ୍ଟନାୟକଙ୍କ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜୟ ପଟ୍ଟନାୟକ ନୂଆ କରି ରାଜନୀତିକୁ ଆସିଛନ୍ତି। ଦିନ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ପଟ୍ଟନାୟକ ଭୁରି ଭୁରି ପ୍ରଶଂସା କରୁଥିଲେ, ଆଉ ଆଜି ଏଭଳି ମନ୍ତବ୍ୟ ତାଙ୍କର ପଟ ପରିବର୍ତ୍ତନ ବୋଲି କହିଛନ୍ତି ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ।
ଆମର ରୋମରେ, ଦୁବାଇରେ, ଜାପାନରେ ଏଭଳି କାର୍ଯ୍ୟକ୍ରମ ସବୁ କରାଯାଉଛି। ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ କାହିଁ ଆମର ତ ଆଖି ଦୃଶିଆ ହେଉନି? ଓଡ଼ିଶାରେ କ'ଣ ଇନଭେଷ୍ଟର୍ସ ନାହାନ୍ତି? ଓଡ଼ିଶାର ଆବଶ୍ୟକତା କ'ଣ? ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଏକ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା। ଓଡ଼ିଶାର ଲୋକ ଓଡ଼ିଶା ଛାଡ଼ିକିରି ଅନ୍ୟ ଜାଗାରେ ଯାଇ କାମ କରୁଛନ୍ତି, ଲକ୍ଷାଧିକ ଲୋକ। ଥରେ ଆମେ ପ୍ରଶ୍ନ କରିଥିଲୁ ସରକାରଙ୍କୁ ଯେ କେତେ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଶ୍ରମିକ ଭାବରେ ଅଛନ୍ତି। ତାର ଅନୌପଚାରିକ ଉତ୍ତର ମିଳିଲା ଯେ ଆମ ପାଖରେ ସେ ତଥ୍ୟ ନାହିଁ।
ବିଜୟ ପଟ୍ଟନାୟକ ଟିକେ ନୂଆ ନୂଆ ଦଳକୁ ଆସିଛନ୍ତି, ରାଜନୀତି ଭିତରେ କେବେ ନଥିଲେ। ତେଣୁ ସେ ଏଭଳି ଏକ ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଯିଏ ଦିନେ ସକାଳ ପାଇଲେ ଗପୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ମିଳିବା କଷ୍ଟକର, ଆଜି ସେ ତାର ପଟ ପରିବର୍ତ୍ତନ କରିଛନ୍ତି। କୌଣସି ଲୋକ ଦାଦନ ଯାଉନାହାନ୍ତି। ଏବେ ବି ମୁଁ କହିବି, ଓଡ଼ିଶାର ଯେତିକି ଫ୍ୟାକ୍ଟ୍ରି, ଓଡ଼ିଶାର ଚାଷୀ ଉପରେ ଯେତିକି କାର୍ଯ୍ୟକ୍ରମ କରାଯାଉଛି, ତାହା କଣ ସେ ଜାଣିପାରୁନାହାନ୍ତି ଆଜି ଓଡ଼ିଶାର ଚାଷୀମାନେ କିଭଳି ଭାବରେ ସମୃଦ୍ଧିଶୀଳ କରିଛନ୍ତି? ଏବଂ ଆଜି ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ସାମ୍ବାଦିକ ହିସାବରେ କୁହନ୍ତୁ, କୋଉଠି ଆଉ ଆମର ଦାଦନ ଖଟିବାକୁ ଯାଉଛନ୍ତି?